ଏବେ ଏବେ କାଳିଆ ଯୋଜନାକୁ ନେଇ 2024ରେ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ଯଦି ଆପଣ କାଳିଆ ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ନାଁ କାଳିଆ ଯୋଜନାରେ ଅଛି କିନ୍ତୁ ଆପଣଙ୍କୁ ଟଙ୍କା ମିଳୁନାହିଁ ଏବଂ ଆପଣଙ୍କ ନାଁ କାଳିଆ ଯୋଜନାରେ ଅଛି ଏବଂ ଆପଣଙ୍କୁ ଟଙ୍କା ବି ମିଳୁଛି, ତେବେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟି ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଯେମିତିକି ଆପଣ ଜାଣିଥିବେ, ଏଇ ଯେଉଁ ଡିସେମ୍ବର ମାସ 2023 ମାସ ଗଲା, ଡିସେମ୍ବର 31 ତାରିଖ ଲାଷ୍ଟ ଡେଟ୍ ଥିଲା କାଳିଆ ଯୋଜନାର ଆବେଦନ ଏବଂ ସଂଶୋଧନ କରିବା ପାଇଁ। ଯେଉଁମାନେ ସେହି ଡେଟ୍ ଭିତରେ ନୂଆ ଆବେଦନ କରିଛନ୍ତି ଆଉ ଯେଉଁମାନେ ସଂଶୋଧନ କରିଛନ୍ତି, ସେମାନେ ଆଉ ଆବେଦନ କି କରେକ୍ସନ୍ କରିବା ଆବଶ୍ୟକ ନାହିଁ। ଆଉ ଯେଉଁମାନେ ରହିଯାଇଛନ୍ତି ଆବେଦନ କିମ୍ବା କରେକ୍ସନ୍ କରିବା ପାଇଁ, ସେମାନେ ଚାହିଁଲେ, ଆପଣ ଚାହିଁଲେ ଏବେ ନୂଆ ଆବେଦନ କରିପାରିବେ ନାହିଁ କି ଗ୍ରିଭେନ୍ସ ଚାହିଁଲେ ଚେଞ୍ଜ ବି କରିପାରିବେ ନାହିଁ। ତ ଜାଣି ଯେ ଏବେ ଯେଉଁ 2024ରେ କାଳିଆ ଯୋଜନାର ଅପଡ଼େଟ୍ ଆସିଛି, ଅପଡ଼େଟ୍ଟି ହେଉଛି ଯେ ଯେତେବେଳେ ବି କାଳିଆ ଯୋଜନାର ଟଙ୍କା ମିଳିବ, ଆଧାର କାର୍ଡ଼ ଦ୍ୱାରା ବା ଆଧାର କାର୍ଡ଼ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଆସିବ। ତ ଯଦି ଆପଣଙ୍କର କାଳିଆ ଯୋଜନାର ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି କିନ୍ତୁ ଆପଣଙ୍କୁ ଟଙ୍କା ମିଳୁନାହିଁ, ତ ଜାଣି ରଖନ୍ତୁ ଯେ ଆପଣଙ୍କର କାଳିଆ ଯୋଜନାରେ KYC complete ହୋଇନାହିଁ। ତ ପ୍ରଥମେ ଆପଣ ବ୍ୟାଙ୍କକୁ ଯାଇ KYC କରିବାର ଅଛି। ସେଠି କମ୍ପ୍ଲିଟ୍ କରି ଏଇଠି ଦେଖନ୍ତୁ, ୱେବସାଇଟ୍ ଅଛି, କମ୍ପ୍ଲିଟ୍ your eKYCର ଯେଉଁ ଅପସନ୍ ଅଛି। ତାପରେ ଆପଣ ୱେବସାଇଟ୍କୁ ଆସି ଏଠି ବି ଆପଣଙ୍କୁ eKYC କରିନେବାର ଅଛି। ଆପଣ ଭାବିବେ ଖାଲି ବ୍ୟାଙ୍କରେ eKYC କରିନେଲେ ହେବ, ତାହା ନୁହଁ। ବ୍ୟାଙ୍କ ଆକାଉଣ୍ଟରେ eKYC କରିନେବା ପରେ ଏଠି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ରହିବା ନିହାତି ଆବଶ୍ୟକ। ଏଠି ଆପଣଙ୍କର ଆଧାର କାର୍ଡ଼ ଦେଇ ଭେରିଫାଇ କରି OTP ଦେଇ ଏଠି ବି ଆପଣଙ୍କୁ eKYC କରିବାକୁ ପଡ଼ିବ। ମାନେ ଦୁଇଟା ଜାଗାରେ eKYC କରିବା ପରେ ହିଁ ଆପଣ କାଳିଆ ଯୋଜନାର ଟଙ୍କା ପାଇବେ। ଆଉ ଏବେ ତ 2024 ମସିହା ଷ୍ଟାର୍ଟ ହୋଇଗଲା, ଆଉ ଏବେ ପୁଣି ଥରେ ବି ଭୂମିହୀନଙ୍କୁ ଟଙ୍କା ମିଳିବା ଷ୍ଟାର୍ଟ ହୋଇଯିବ। ଆଉ ଯେଉଁମାନେ ଚାଷୀ, ସେମାନଙ୍କୁ ବି ଟଙ୍କା ମିଳିବା ଆରମ୍ଭ ହୋଇଯିବ।